କଅଁଳ ବୟସରେ ଉଦାର ହୃଦୟର କୁନି ଝିଅକୁ ନେଇ ସବୁଠି ଚର୍ଚ୍ଚା। ମନୋବଳ ଏବଂ ଦୃଢ଼ ଇଚ୍ଛାଶକ୍ତି ବଳରେ ପ୍ରଶଂସା ସାଉଁଟିଛନ୍ତି ହିରଣ୍ମୟୀ। ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକ ତଳକିଆ ପଞ୍ଚାୟତ ଚଅଁପୁର ଗ୍ରାମର ନିରଞ୍ଜନ ପଣ୍ଡା ଏବଂ ଜ୍ୟୋତ୍ସ୍ନାରାଣୀ ପଣ୍ଡାଙ୍କ ସୁକନ୍ୟା ହିରଣ୍ମୟୀ ପଣ୍ଡା। କର୍କଟ ରୋଗୀଙ୍କୁ କେଶଦାନ କରି ସୁନାମ ଅର୍ଜନ କରିଛନ୍ତି ସେ। ହିରଣ୍ମୟୀଙ୍କ ମାମୁଁ ସୁଶାନ୍ତ ଦୀକ୍ଷିତଙ୍କ ପ୍ରେରଣାରେ ଏବଂ ମା ଜ୍ୟୋତ୍ସ୍ନାରାଣୀଙ୍କ ସହାୟତାରେ 2 ବର୍ଷ ହେବ କର୍କଟ ରୋଗୀଙ୍କୁ କେଶଦାନ କରିବା ପାଇଁ କେଶର ଯତ୍ନ ନେଇ ବଢ଼ାଇ ଆସୁଥିଲେ। ଗତକାଲି ଭୁବନେଶ୍ୱର ସୁଭାଷ ଟ୍ରଷ୍ଟକୁ କ୍ୟାନ୍ସର ରୋଗୀମାନଙ୍କ ଉଦ୍ଦେଶ୍ୟରେ ସେ କେଶଦାନ କରି ମହନୀୟତାର ପରିଚୟ ଦେଇଛନ୍ତି।
ମୁଁ ନିଜେ କଲି।
କେମିତି ଜାଣିଲ ଚୁଟି ଦିଅନ୍ତି ବୋଲି?
ମାମୁଁ ପାଖରେ ବାଲା ଦେଖୁ ଦେଖୁ ମାମୁଁକୁ ପଚାରିଲି, ମାମୁଁ କ'ଣ କରୁଛନ୍ତି? ମାମୁଁ କହିଲେ ଯେ କେଶ ଲୋକମାନଙ୍କୁ ଚୁଟି ଦାନ କରୁଛନ୍ତି। ମାମୁଁଙ୍କୁ ମୁଁ ବି କହିଲି, ମୁଁ ବି ଚୁଟି ଦାନ କରିବି।
କେତେ ବର୍ଷ ଲାଗିଲା ଚୁଟି ବଢେଇକି ଦାନ କରିବା ପାଇଁ?
2 ବର୍ଷ ଲାଗିଗଲା ଚୁଟି ବଢ଼େଇବା ପାଇଁ।
2 ବର୍ଷ ଭିତରେ କିଏ ତୁମ ଚୁଟିର ଯତ୍ନ ନଉଥିଲେ?
ମାନି।
ଏବେ କେତେ ଖୁସି ଅଛ ଚୁଟି ଦାନ କରି?
ମୁଁ ବହୁତ ଖୁସି ଅଛି।
ହିରଣ୍ମୟୀଙ୍କ ମତାମତ ନେବାରୁ ସେ କହିଛନ୍ତି, ମୁଁ କେଶଦାନ କରି ଖୁବ୍ ଖୁସି ଅଛି। ଭବିଷ୍ୟତରେ ମଧ୍ୟ କେଶଦାନ ଜାରି ରଖିବାକୁ ଚେଷ୍ଟା କରିବି। ତେବେ ଏହି କୁନି ଝିଅ ପଞ୍ଚମ ଶ୍ରେଣୀର ଛାତ୍ରୀ।
ଖୁସି ସେ କେଶଦାନଟା ଯାହା କ୍ୟାନ୍ସର ପେସେଣ୍ଟମାନଙ୍କୁ ଦାନ କରିଛି, ବହୁତ ଖୁସି।
କେତେ ଦିନ ତାକୁ ସେ ଯେଉଁ କେଶ ବଢ଼ାଇବା ପାଇଁ ଆପଣ ଉଦ୍ୟମ କରିଛନ୍ତି?
2 ବର୍ଷରୁ ଉର୍ଦ୍ଧ୍ୱ ହେବ। ତାର ପ୍ରେରଣା ଥିଲା, ତା ମାମୁଁଙ୍କର ପ୍ରେରଣା ଥିଲା। ମାମୁଁଙ୍କ ମୋବାଇଲରେ ଦେଖୁ ଦେଖୁ ସେ ମାନେ ଇଚ୍ଛା କଲା ଯେ ମୁଁ କେଶ ଦାନ କରିବି। ସେଇଠୁ ତାର ମାମୁଁଙ୍କ ପ୍ରେରଣା ପାଇକି ସେ କେଶ ଦାନ କରେ।
କେଶ କାହାକୁ ଦାନ କଲେ?
କ୍ୟାନ୍ସର ପେସେଣ୍ଟମାନଙ୍କୁ। ନିଶ୍ଚିତ ମୁଁ ତ ଭାବୁଛି ବହୁତ ଖୁସି ଥିବେ।
ଆପଣଙ୍କର ଏଥିରେ ଯେଉଁ ଏତେ କମ୍ ବୟସରେ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିବା ଭିତରେ ଏ ପ୍ରକାର ତାର ମନୋବୃତ୍ତି ପାଇଁ ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ତାର ଇଚ୍ଛା ଯଦି ଥିଲା ତ ବହୁତ ଖୁସି ଲାଗୁଛି।
ତେବେ ତାଙ୍କର ଏଭଳି କାର୍ଯ୍ୟ ପାଇଁ ବିଭିନ୍ନ ମହଲରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।